ଗୋଟେ ରାତିରେ ଭୁବନେଶ୍ୱର ରାଜମହଲ ଓଭର ବ୍ରିଜରେ ମୁଁ ଅଛି, ଫ୍ଲାଏଓଭରରେ। ଆଉ ଦେଖ, ରାତି 1ରେ ଆଉ କେହି ନାହାନ୍ତି। ଗୋଟେ ପାର୍ସଲକୁ ନେଇକି ମୁଁ ଯାଉଛି।
କଣ ହବ ପଇସା?
ଶୁଣ ଭାଇ, ଡେଲିଭରି ଲାଇନଟା ହେଉଛି ସେଇଆ। ଭାଇ, ଏଇ 1000 ଟଙ୍କା ଇନକମ୍ କରିବାକୁ ହେଲେ ବହୁତ ମେହନତ କରିବାକୁ ପଡୁଛି।
ଖରାବେଳେ ଖାଇଛନ୍ତି ନ ଖାଇକି ଏବେ 5ଟା ଭିତରେ ଖାଇବେ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିଥିଲେ ଯେ ମୋର 6 ଦିନର ଇନକମ୍ କେତେ ହେଇଥିଲା ଆଉ ସେଇ ଦିନ ସାରା ମୁଁ କ'ଣ କଲି, କ'ଣ ନାହିଁ, ଭଲ ମନ୍ଦ। ଆଉ ଯେଉଁମାନେ ବି ଦେଖିନାହାନ୍ତି ମୋର ପୂର୍ବ ଭିଡ଼ିଓ, ଯାଇକି ଦେଖନ୍ତୁ ମୋର କେତେ ଟଙ୍କା ଇନକମ୍ ହେଇଥିଲା, ଡେଲି ବେସିସ୍ରେ କେତେ ଇନକମ୍ ହେଇଥିଲା ଆଉ ମୁଁ 6 ଦିନ କାମ କରିକି କେତେ ଟଙ୍କା ଫାଇନାଲି ଇନକମ୍ କରିପାରିଥିଲି। ଆଜି ହେଉଛି ମୋର ଜୋମାଟୋରେ କାମ କରିବାର 7 ଦିନ, ମାନେ ଘରୁ ଆସିବାର ମୋତେ ଆଜି 7 ଦିନ ହେଲାଣି। ତ ଆଜି ବି ଲାଷ୍ଟରେ ଦେଖିବା ଆଜି କେତେ ଟଙ୍କା ମୋର ଇନକମ୍ ହେଉଛି, କାହିଁକିନା ସିଏ 6 ଦିନର ପଡ଼ିଲା, ଆଜି ଦିନ ହେଉଛି 7 ଦିନ, ମାନେ ଆଜି ହେଉଛି ସଣ୍ଡେ। ଆଜି କେତେ ଟଙ୍କା ଇନକମ୍ ହେଉଛି ସେଇଟା ଲାଷ୍ଟରେ ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଆପଣମାନେ ତ ସବୁ ପୂର୍ବ ଭିଡ଼ିଓ ଦେଖିଦେଇଛନ୍ତି। ଆଜି ନେକ୍ସଟ ଡେ, ନେକ୍ସଟ ଡେରେ ମୁଁ ଏବେ ପର୍ଯ୍ୟନ୍ତ ଉଠିକି ପୁରା ଫ୍ରେଶ୍ ଫ୍ରାସ୍ ବି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, କେବଳ ଅଛି ଦାନ୍ତ ଘଷିବାଟା। ଦାନ୍ତ ଘଷିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ଯେ ମୋ ପାଖରେ କିଛି ଆମର ବିରିୟାନୀ ବଳି ଯାଇଥିଲା, ତ ମୁଁ ଖାଇପାରିନଥିଲି। ଏଇଥିରୁ କିଛି ବିରିୟାନୀ ବଳି ଯାଇଥିଲା। ତ ଯେଉଁ ବଳକା ବିରିୟାନୀ ତକ ସେଇଟା ଭଲ ଅଛି କି ନଷ୍ଟ ହେଇଯାଇଛି ମୁଁ ତ ଜାଣିନି, ସେଇଟା ଟେଷ୍ଟ କଲେ ଜଣାପଡ଼ିବ। ଟେଷ୍ଟ କରିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ଦାନ୍ତ ଘଷିବା, ତାପରେ ଟେଷ୍ଟ କରିବା। ଆଉ ଭାଇ, ଆପଣମାନେ ଯେମିତି ଦେଖିଲେ ମୋର ଦାନ୍ତ ଘଷା ପୁରା ରେଡ଼ି ହେଇଗଲା। ଆଉ ବାକି ରହିଲା ଖାଲି ମୋ ବିରିୟାନୀଟାକୁ ଖାଇବାକୁ ଆଉ ଟେଷ୍ଟ କରିବା ତାର ସ୍ୱାଦଟା କେମିତି ଅଛି, ମାନେ ଖରାପ ହେଇଯାଇଛି ନା ଭଲ ଅଛି। ତ ଗୋଟେ ମିନିଟ୍, ଏଇଟା ହେଉଛି ଆମର ବାସି ବିରିୟାନୀ ହେଲା। ତ ଗୋଟେ ମିନିଟ୍, ଚାଲ ଟେଷ୍ଟ କରିବା। ବାସ୍ନା ତ ସେମିତି କିଛି ଜଣା ପଡ଼ୁନି, ଫିର୍ ବି ଟ୍ରାଏ କରିଦେବା। ନା, ଖରାପ ହେଇନି, ମସ୍ତ ଅଛି। ଆରେ ଶୀତ ଦିନଟା ନା, ଖରାପ ବି ଶୀଘ୍ର ହେବନି। ତ ଚାଲ ଆକୁ ବି ଖାଇଦେବା। ଆଉ ଆପଣମାନେ ଯେମିତି ଦେଖିଲେ ମୋ ଖାଇବା ବି ସରିଗଲା। ଆଉ ଏବେର ସମୟ ହେଲାଣି ଆସିକି 9ଟା। ମୁଁ ସବୁବେଳେ 12ଟାରୁ ଲଗ୍ଇନ୍ କରେ, କାହିଁକିନା ମୋତେ ଆହାର ଖାଇବାକୁ ମୁଁ ଯାଏ। ଆହାର ଯେଉଁ ଖାଏ 11ଟାରୁ 12ଟା ହେଇଯାଏ, ସେଥିପାଇଁ 12ଟାରୁ ଲଗ୍ଇନ୍ କରେ। ଆଜି ଯେହେତୁ ରବିବାର, ଆହାର ଆଜି ବନ୍ଦ, ତ ସେଥିପାଇଁ ମୁଁ ଭାବିଛି ଆଜି 10ଟାରୁ ଲଗ୍ଇନ୍ କରିଦେବି। ତ ଏବେ 9ଟା ହେଇଗଲାଣି, ତ ଆଜି 10ଟାରୁ ଲଗ୍ଇନ୍ କରିଦେବି। ଗାଡ଼ିରେ ହେଲମେଟ୍, ମୋ ବଗେରା ଯେତକ ମୋ ସାମାନ ଅଛି, ହେଲମେଟ୍, ଗ୍ଲୋଭ୍ସ ଆଉ ମୋର ଗାମୁଛାଟେ ଆଉ ଜ୍ୟାକେଟ୍ ରାତି ପାଇଁ ସବୁ ଥୋଇ ଦେଇଛି, ପୁରା ରେଡ଼ି କରିଦେଇଛି। ତ ଆପଣମାନଙ୍କ ଡିମାଣ୍ଡ ଯଦି ରହିବ, ମାନେ ମୁଁ କେଉଁ ଜାଗାରେ ଅଛି, ମାନେ ଗାଡ଼ି କେଉଁଠି ଥୋଇଛି, ଭଲ ମନ୍ଦ, ତ ସେ ତା ପାଇଁ ବି ଅଲଗା ଗୋଟେ ଭିଡ଼ିଓଟେ ବନେଇବା, ତ ସେଇଟା ପଛ କଥା। ତ ଚାଲ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ବାହାରିକି ଡ୍ୟୁଟିରେ ଜଏନ୍ ହେବା ଆଉ ଡ୍ୟୁଟିରେ ଯାଇକି କଥା ହେବା ଆଉ ଲାଷ୍ଟରେ ଦେଖିବା ଆଜିର ଅର୍ନିଂ କେତେ ହେଉଛି। ଆଉ ଭାଇ, ପ୍ରଥମ ଅର୍ଡ଼ର ମୋର ଆସିଯାଇଛି 20 ଟଙ୍କାର, ଆଉ ଟିପ୍ସ ମୋତେ ମିଳିଛି 20 ଟଙ୍କା, ଯେଉଁଟାକି ଭେନସ୍ ଇନ୍ରେ ମୋର ଅଛି। ଆଉ ମୁଁ ବାଇକ୍ ବି ଲଗେଇ ଦେଇଛି ଏଇଠି, ଆଉ ଭେନସ୍ ଇନ୍ ଏଠି ଠିଆ ହେଇଛି। ତ ଚାଲ ଟ୍ରାଏ କରିବା କେତେ ଶୀଘ୍ର ଆମକୁ ଅର୍ଡ଼ର ଦେଉଛନ୍ତି। ତ ଫାଇନାଲି ଗୋଟେ ପାର୍ସଲକୁ ନେଇକି ମୁଁ ଯାଉଛି ଥାର୍ଡ଼ ଫ୍ଲୋରରେ। ମୁଁ ବର୍ତ୍ତମାନ ଅଛି ଲିଫ୍ଟ ଭିତରେ, ଆପଣମାନେ ଦେଖିପାରୁଥିବେ। ଏଇଟା ଚାରି ମହଲା ଅଛି, କିନ୍ତୁ ଲିଫ୍ଟ ଭିତରେ ମୁଁ ଯାଉଛି। ତ ଚାଲ, ଥାର୍ଡ଼ ଫ୍ଲୋର ପଳେଇ ଆସ, ପାର୍ସଲ ଡେଲିଭରି ମାରିଦେବା। ଆଉ ଏବେର ସମୟ ହେଲାଣି 5:30 ପାଖାପାଖି, ମାନେ 5ଟା 13 ହେଲାଣି। ଆଉ ଏବେ ସୁଦ୍ଧା ମୁଁ ମାତ୍ର 13ଟା ପାର୍ସଲ ଡେଲିଭରି କରିପାରିଛି। ଆଉ ମୁଁ ଅଛି ବର୍ତ୍ତମାନ ବଡ଼ଗଡ଼ରେ। ଭୋକ ହେଲା ଯେହେତୁ ବ୍ରିଟ୍ କଲୋନୀରେ। ଯେହେତୁ ଭୋକ ହେଲା, ଆଉ ଆପଣମାନେ ତ ଜାଣିଛନ୍ତି, ତ ଏବେ ଆଉ କିଛି ସେମିତି ଭାତ ଫାତ ଖାଇ ହେବନି, କାହିଁକିନା ଯଦି ଅର୍ଡ଼ର ଆସିଲା ହାରି ମୁଁ ହଇରାଣ ହେଇଯିବି। ତ ସେଥିପାଇଁ 5 ଟଙ୍କା ବିସ୍କେଟ୍ ଦୁଇଟା ଆଣିଥିଲି ଖାଇବା ପାଇଁ। ଆଉ ତା ସହିତ ମୁଁ ବିସ୍କେଟ୍ ଆଣିଲେ ଆସିକି ସନ୍ତୋଷ ଭାଇ କୁଆଡ଼େ ଗୋଟେ ଯାଉଥିଲେ। କୁଆଡ଼େ ଥିଲ?
ମୋ ଘର ଏପଟେ ମୋର।
ଘର ଏପଟେ ନାଇଁ କି?
ଏପଟେ ଘର।
ଘର ଏପଟେ। ସନ୍ତୋଷ ଭାଇ କୁଆଡ଼େ ଯାଉଥିଲେ, ମୁଁ ଯେହେତୁ ଦେଖିଲି, ସନ୍ତୋଷ ଭାଇ ଡାକିଲି। ମୁଁ କହିଲି ଆଉ ରହୁ ରୁହ ରୁହ ବୋଲିକି। ଆଉ ସନ୍ତୋଷ ଭାଇ ପଳେଇ ଆସିଲେ ମୋ ପାଖକୁ, ଯାହା ଭଲ ଲାଗିଲା।
ଏ ଯୋଉ ବିସ୍କେଟ ଖାଉଛ ଭାଇ, ଏ ମାନେ ପେଟକୁ ଭୋକ ମାରିକି ଖାଲି ପଇସା କମେଇବାକୁ ଚାହୁଁଛ ନା ଏ ଭିଡ଼ିଓ ବନେଇବା ଚକ୍କରରେ ରହିଛ କହିଲ ଭାଇ? ଏ 5 ଟଙ୍କା ବିସ୍କେଟ ଖାଇକି ଖରାବେଳେ ଖାଇଛନ୍ତି ନ ଖାଇଛନ୍ତି, ଏବେ 5 ଟଙ୍କା ବିସ୍କେଟ ଖାଇବେ ଭାଇ, କ'ଣ ହବ ସେ ପଇସା? ପଇସା କ'ଣ ହବ ପଇସା?
ଶୁଣ ଭାଇ, ଡେଲିଭରି ଲାଇନଟା ହେଉଛି ସେଇଆ। ଖାଇବା ପିଇବା ଯଦି ଆପଣ ଭୁଲିବେ, ତାହେଲେ ଡେଲିଭରି ଲାଇନ୍କି ଆସ, ନହେଲେ ଆସନି ଟୋଟାଲି। ମୋର ଅଭ୍ୟାସ ହେଇଗଲା କ'ଣ, ଯେଉଁ ଯାଇଥିଲି ଟ୍ରାଭେଲ, ସେଇଥିରେ ଖାଇ ନ ଖାଇ ନ ପିଇକି ଅଭ୍ୟାସ ଗୋଟେ ହେଇଯାଇଛି। ତ ଚଳେଇ ଦେବି, କିଛି ଅସୁବିଧା ନାହିଁ। ରାତିରେ ଯାହା ଖାଇବାକୁ ପଡ଼ିବ। ଆପଣ ତ କାଲି ଦେଖିଛନ୍ତି ବିରିୟାନୀ ଖାଇଛି।
ଆଉ ଚାଲ ଭାଇ, ଭିଡ଼ିଓର ସମୟ ଦିଅ, ଏଥିରେ ଟିକେ କମ୍ ସମୟ ଦିଅ, ଭିଡ଼ିଓରେ ସମୟ ଦିଅ, ହେଲା?
ଠିକ୍ ଅଛି, ଦବା ଭିଡ଼ିଓ ସମୟ ଦବା।
ଦିଟା ଯାକ ଭାଇ ମନିଟାଇଜ ହେଇଯାଇଛି। ସିଏ ଭାଇ ଖାଲି କାମରେ ମାତିଛନ୍ତି, ଡେଲିଭରି କାମରେ। ଆରେ କମ ସେ କମ ଭିଡ଼ିଓରେ ମାତ, ଟିକେ ଭଲ ଲାଗିବ।
ସନ୍ତୋଷ ଭାଇ କହିବା କଥା ଯେ ଲୋକମାନେ ଗୋଟେ ଗୋଟେ ଚ୍ୟାନେଲ ମାନେ ମନିଟାଇଜେସନ କରିପାରୁନାହାନ୍ତି, କିନ୍ତୁ ମୋର ଦୁଇଟା ଚ୍ୟାନେଲ ମନିଟାଇଜ ହେଇକି ଅଛି, ଫେସବୁକ୍ ଆଉ ୟୁଟ୍ୟୁବ୍ ଦୁଇଟାକ ଅଛି। ତ ସେ କହିବା କଥା ସେଇଆ ଯେ ଭିଡ଼ିଓରେ ଟିକେ ସମୟ ଦିଅ, ଆଉ ଡେଲିଭରି କାମ ତ ଆଜି କଲ କାଲି ବି କରିପାରିବ। ତ ଠିକ୍ ଅଛି, ସନ୍ତୋଷ ଭାଇ ଯେଉଁଟା କହୁଛନ୍ତି ସେଇଟା ବି କିଛି ମାନେ ଖରାପ କଥା ନୁହେଁ, ଭଲ କଥା ବି କହୁଛନ୍ତି। ତା ପୂର୍ବରୁ ଚାଲ ଶୀଘ୍ର ଖାଇଦେବା ଆଗ।
ଚାଲ ଚାଲ, ଖାଇଦିଅ।
ତମେ ଖାଇବନି?
ନା, ମୁଁ ତ ଖାଇଛି।
ଥଣ୍ଡା ହେଇଛି ନାଇଁ କି? ଇଏ ଟିକେ ଥଣ୍ଡାଳିଆ ଲୋକ। ତ ଠିକ୍ ଅଛି, ଚାଲ ମୁଁ ଖାଇଦିଏ, ତାପରେ କଥା ହେବା। ଆଉ ଭାଇ, ଏବେର ସମୟ ହେଉଛି ରାତିର 10:30 ହେଲାଣି। ମୁଁ ବର୍ତ୍ତମାନ ଅଛି ଆମର ପୋଖରୀ ପୁଟକୁ ଯିବା ପାଇଁ ଯେଉଁ ଓଭରବ୍ରିଜ୍ ଅଛି ସେଇଠି ଠିଆ ହେଇଛି। ମୋତେ ଗୋଟେ ଅର୍ଡ଼ର ଦେଇଥିଲା ଆମର ଲିଙ୍ଗିପୁର, ତ ସେଇଠି ଦେଇକି ଆସିଲିଣି ହେରି। ଆଉ ଠିଆ ହେଇଛି, ଆଉ ଗୋଟେ ଅର୍ଡ଼ର ବାଜିଯିବ କି। ଆଉ ଏବେ ସୁଦ୍ଧା ମୁଁ ମାତ୍ର 19ଟା ପାର୍ସଲ ଡେଲିଭରି କରିପାରିଛି, ହେଲା। ଆଉ କେତେ ଟଙ୍କା ଇନକମ୍ ହେଇଛି ସେଟା ତ ଲାଷ୍ଟରେ କଥା ହେବା। ଆଉ ଆପଣ ଦେଖିପାରୁଥିବେ ରାତି 10:30ରେ ଭୁବନେଶ୍ୱରର ଆମର ପୋଖରୀପୁଟର ଦୃଶ୍ୟ ଏମିତି କିଛି ଅଛି, ହେଲା। ଲୋକ ପ୍ରାୟ ଘରକୁ ସବୁ ଫେରିଲେଣି, ଆଉ ଗହଳି ବି ସେତେ ନାହାନ୍ତି। ତ ମୁଁ ଭାବୁଛି ଏଠି ଠିଆ ହେବାଟା ବେଟର ହେବନି। ମୁଁ ଯାଉଛି ଯିବି ହେରି ଗ୍ୟାଲେରିଆ ଆଡ଼େ। ସେଇଆଡ଼େ ଗଲେ କ'ଣ ଟିକେ ଅର୍ଡ଼ର ମିଳିବାର ଚାନ୍ସେସ୍ ଅଧିକ ଅଛି। ଏପଟେ ଯେହେତୁ ରେଷ୍ଟୁରାଣ୍ଟ ବଗେରା କିଛି ନାହିଁ, ତ ଅର୍ଡ଼ର ମିଳିବାକୁ ଟିକେ କଷ୍ଟ। କିନ୍ତୁ ଯଦି ଆମେ ଗ୍ୟାଲେରିଆକୁ ପଳେଇବା, ଆମକୁ ଅର୍ଡ଼ର ମିଳିବ ସଫିସିଏଣ୍ଟ। ତ ଚାଲ ଗ୍ୟାଲେରିଆକୁ ଯିବା। ତ ଫାଇନାଲି ମୋର ଡେଲିଭରି ସରିଯାଇଛି। ଏବେ ରାତି ବାଜିଲାଣି ଆସିକି 1 ରାତି। ଆପଣମାନେ ଭାବୁଥିବେ 12ଟା ରାତିରେ ସରିବା କଥା, କିନ୍ତୁ 1 ରାତି କ'ଣ ହେଲାଣି। ତ ଭାଇ, ଟିକେ ହଇରାଣ ହେବାକୁ ପଡ଼ିଲା। ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଦେଇଥିଲେ ଯେ ଭାଇ ହଜାର ହଜାର ଟଙ୍କା ଇନକମ୍ କରୁଛି ଆଉ ବହୁତ ବଢ଼ିଆ। କିନ୍ତୁ ଭାଇ, ଏଇ 1000 ଟଙ୍କା ଇନକମ୍ କରିବାକୁ ହେଲେ ବହୁତ ମେହନତ କରିବାକୁ ପଡ଼ୁଛି, ହେଲା। ତ ଆଉ ଗୋଟେ କଥା କହିଦେଉଛି ଭାଇ, ଏବେ ଗୋଟେ ରାତିରେ ଭୁବନେଶ୍ୱର ରାଜମହଲ ଓଭର ବ୍ରିଜ୍ରେ ମୁଁ ଅଛି, ଫ୍ଲାଏଓଭରରେ। ଆଉ ଦେଖ, ରାତି 1ରେ ଆଉ କେହି ନାହାନ୍ତି। ଗୋଟେ ବାଲା ଅଟୋ ବାଲା ମାନେ ଆଉ ଯେମିତି ଯିଏ ଯେମିତି ଯାହା ଅଛନ୍ତି, ନହେଲେ ଆଉ ସେମିତି ଲୋକ ଆଉ ଯେମିତି ଗହଳି ରହୁଛନ୍ତି ସେମିତି ଆଉ ଗହଳି କିଛି ନାହିଁ। ଦେଖୁଛ ନା, ଇଏ ହେଉଛି ରାଜମହଲ ଫ୍ଲାଏଓଭରର ଦୃଶ୍ୟ, ଭିଉ ରାତି 1ଟାଏର। ଆଉ ମୋ ହାଲତ ଦେଖିଥିବେ, ଅବସ୍ଥା ଶୋଚନୀୟ ହେଇଯାଇଛି ରାତି 1। ଆଉ ଭାଇ, ଶୀତ କହିଲେ ନ ସରେ, ଶୀତ ଏତେ ମାତ୍ରାରେ ହେଉଛି, ଓଃ କୁହନି। ଆଉ ମୁଁ ଆଜି ବହୁତ ହଇରାଣ ବି ହେଇଯାଇଛି। ଆଉ କେତେ ଟଙ୍କା କ'ଣ ହେଲା, ଚାଲ ରୁମ୍କୁ ଯିବା ହାରି। ଏଇଠୁ ଆଉ ରୁମ୍ ରହିଲା 3ରୁ 3.5 କିଲୋମିଟର ସମଥିଙ୍ଗ ମୋର ରୁମ୍ ରହିଲା। ତ ଚାଲ ଆଗ ଫାଷ୍ଟ ରୁମ୍କୁ ଯିବା, ଫ୍ରେଶ୍ ଟିକେ ହେଇଯିବା। ଆଉ ଖାଇନେ, ଖାଇବା ପାଇଁ କିଛି ଜିନିଷ ଧରିକି ଆସିଛି, ଚାଲ ତାକୁ ଖାଇବା ଆଉ ରୁମ୍ରେ ବସିକି ଶାନ୍ତିରେ କଥା ହେବା। ଆଉ ଏମିତି କିଛି ରାତିର ଦୃଶ୍ୟ ଅଛି ରାଜମହଲ ସ୍କୋୟାରରେ। ତ ଚାଲ ରୁମ୍କୁ ଯିବା। ତ ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଲି ଆଉ ଆସିକି ଫ୍ରେଶ୍ ଫ୍ରାସ୍ ଟିକେ ହେଇଗଲି, ଗୋଡ଼ ହାତ ମୁହଁ ଫୁହଁ ଧୁଆ ଧୁଇ ବି କରିଦେଲି। ପ୍ୟାଣ୍ଟ ସାର୍ଟ ତ ଅଛି, ପ୍ୟାଣ୍ଟଟା କେବଳ ବଦଳିଲି।
ଆଉ ଯେମିତି କହିଥିଲି ଖାଇବା ପାଇଁ ଆଣିଥିଲି ହେରି, ଆଉ ଯେମିତି ଦେଖିପାରୁଥିବେ ମୁଁ ଭାଇ ଖାଇବାକୁ ଆଣିଥିଲି ହେରି, ମାନେ ସନ୍ଧ୍ୟା 10ଟାରୁ, ମାନେ ସନ୍ଧ୍ୟା କ'ଣ ରାତି 10ଟାରୁ ମୁଁ ଆଣିଥିଲି ହେରି। ସେଠି ବି ଗରମ ଥିଲା। ଏବେ ଦେଖ, ଏବେ ରାତି 1, 1:30 ହେଲାଣି, ଆଉ ଅବସ୍ଥା ନାହିଁ। ଫିର୍ ବି ଖାଇବାକୁ ପଡ଼ିବ। ତ ଚାଲ, ଆଉ ଖାଇବାରେ ଅଛି ରୁଟି କି ତଡ଼କା, ଯାହାର ପ୍ରାଇସ୍ ଥିଲା ରୁଟି ଗୋଟାକ ବାକି ଭଲ ଅଛି ଏପଟେ 2 ଟଙ୍କା ଲେଖେ। ରୁଟି ଗୋଟାକ 2 ଟଙ୍କା ଲେଖେ ନେଉଛନ୍ତି ଏପଟେ, ହେଲା। ଆଉ ଏପଟେ ଯେଉଁଠି ତିଆରି ହେଉଛି ସେଇ ଜାଗାରୁ ଆଣିଥିଲି, ଆଉ ହୋଟେଲରୁ ଆଣିଲେ 5 ଟଙ୍କା ଲେଖେ। ଆଉ ଯେଉଁ ତଡ଼କା ହାଫ୍ଟେ 30 ଟଙ୍କା, ଟୋଟାଲ୍ 50 ଟଙ୍କା। ତ ଫାଇନାଲି ମୁଁ ତଡ଼କା, ସାଧା ତଡ଼କା ଯେଉଁଟା, ତାଟିଆକୁ ଆଡ଼େଇ ଦେଲି ଆଉ ରୁଟି ବି ସବୁ କାଢ଼ି ଦେଇଛି। ଯେମିତି ଦେଖିପାରୁଥିବେ, ରୁଟିର କ୍ୱାଲିଟି ଭଲ ଅଛି ଆଉ ତଡ଼କାର କ୍ୱାଲିଟି ବଢ଼ିଆ ଅଛି। ତ ଲେଟ୍ କରିବାନି, ଚାଲ ଶୀଘ୍ର ଶୀଘ୍ର ଖାଇଦେବା। ଆଉ ରୁଟି ଟିକେ ଶୁଣ୍ଠୁଆ ଟାଇପ୍ର ହେଇଗଲାଣି, କାହିଁକିନା ଯେତେବେଳେ ଗରମ ଥିବ ସେତେବେଳେ ଭଲ ଲାଗିବ ନା। ଚଳିବ, କିଛି ଅସୁବିଧା। ମୁଁ ଖାଇସାରି, କାହିଁକିନା ମୋତେ ଭୋକ ବି ପ୍ରବଳ ହେଲାଣି ଭାଇ। ରାତି 1, 1:30 ହେଲାଣି ନା। ସକାଳେ କିଛି ଖିଆ ନଥିଲା, କେବଳ ଯେମିତି ଦେଖିଥିଲେ ବାସି ବିରିୟାନୀ ଖାଇଥିଲି। ଚାଲ ଆଗ ଖାଇବା। ଆଉ ଏବେ ଖାଇବା ପିଇବା ପୁରା ହେଇଗଲା ମସ୍ତ। ଆଉ ମୁଁ ମଶାରୀ ବି ପକେଇ ଦେଇଛି, ଆପଣଙ୍କୁ ଦେଖାଉଛି। ବେଡ଼୍ ଉପରେ ମଶାରୀ ବି ପକେଇ ଦେଇଛି ଆଉ ଶୋଇବା ପାଇଁ ଯାଉଛି। ଆଉ ଏବେର ସମୟ ହେଇଗଲାଣି 2ଟା ପାଖାପାଖି, ମାନେ ରାତି 2ଟା ହେଲାଣି। ମୁଁ ଏବେ ଖାଇଲି, ପାଣି ଫାଣି ପିଆ ପିଇ କରିକି ଶୋଇବାକୁ ଯାଉଛି, ହେଲା। ଆଉ ଭିଡ଼ିଓ ବି ଏଡ଼ିଟିଂ କରିନି, ଭିଡ଼ିଓ ବି ଏଡ଼ିଟିଂ ହେବ ସକାଳୁ ସକାଳୁ। ତ ଭାଇ, ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିକି ଭାବିଛ ଯେ ଭାଇ ବିକ୍ରମ ଭାଇ ବା ଡାକ ଭାଇ ଦିନକୁ ହଜାର ହଜାର ଟଙ୍କା ଇନକମ୍ କରିଦେଉଛି, ଭାଇ ସେଇ 1000 ଟଙ୍କା ଇନକମ୍ କରିବା ମୋତେ ବହୁତ ମେହନତ କରିବାକୁ ପଡ଼ୁଛି। ସକାଳୁ ରାତି ପର୍ଯ୍ୟନ୍ତ ଖଟିବାକୁ ପଡ଼ୁଛି, ହେଲା। ସେଇଥିରେ ଫେରେ ଖର୍ଚ୍ଚ ଅଛି, ନିଜର ଖର୍ଚ୍ଚ ଅଛି, ରୁମ୍ ଭଡ଼ା ଅଛି, ଖାଇବା ଖର୍ଚ୍ଚ ଅଛି, ଗାଡ଼ିର ତେଲ ଅଛି, ଗାଡ଼ିର ମେଣ୍ଟେନାନ୍ସ ଅଛି, ତ ବହୁତ ପ୍ରକାର ଜିନିଷ ଅଛି। 1000 ଟଙ୍କାଟା ଖାଲି ଦେଖିଲେ ହେବନି ଭାଇ, କେତେ ଟଙ୍କା ଖର୍ଚ୍ଚ ଯାଉଛି ସେଇଟାକୁ ଫାଷ୍ଟ ଦେଖ। ଏଇ 1000 ଟଙ୍କାଟା ଭୁବନେଶ୍ୱରରେ କିଛି ନୁହଁ, ହେଲା, ଏତିକି ଜାଣିଥାଅ। ସେ ଯାହା ବି ହଉ, ତ ସେମିତି କିଛି ନାହିଁ, କାହାର ମନୋବଳ ଭାଙ୍ଗିବାଟା ବି ଭଲ ନୁହଁ। ମୁଁ ବି କାହାର ମନୋବଳ କେବେ ଭାଙ୍ଗେନି, ମୁଁ ସମସ୍ତଙ୍କୁ ଆଗ୍ରହର ସହିତ ସବୁ ଜିନିଷ କରିବା ପାଇଁ କହେ। ତ ଏବେ ତ ଖାଇବା ପିଇବା ସରିଗଲା, ଆଉ ଶୋଇପଡ଼ିବା ଚାଲ। ତା ପୂର୍ବରୁ କହିଦେଉଛି, ଆମର ଦେଖ, ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ 6 ଦିନର ଇନକମ୍, ଆଉ ଆଜି ଗୋଟେ ସ୍କ୍ରିନସଟ୍ ଦେଇଦେଉଛି, ସେଇଟା ଦେଖନ୍ତୁ। ଟୋଟାଲ୍ 7 ଦିନରେ ମୋର ଆଜି ଏତିକି ଇନକମ୍ ହେଇଛି, ଯେଉଁଟାକି 8ରୁ 14 ପର୍ଯ୍ୟନ୍ତ ପେ ଆଉଟ୍ ହେବ ମୋର। 6900 କେତେ ଗୋଟେ ସମଥିଙ୍ଗ ଅଛି, ଆପଣ ଦେଖିଦେବେ ନିଜେ। ତ ଏତିକି ଟଙ୍କା ଇନକମ୍ ହେଇଛି। ଆଉ ଖର୍ଚ୍ଚ ବି ଭାଇ କିଛି ସେଭିଂ ହେଇଛି, କିଛି ଖର୍ଚ୍ଚ ବି ହେଇଛି, ହେଲା। ନା କି ସବୁ ତକ ବଳି ଯାଇଛି, ଅଧାରୁ ଅଧିକ ଖର୍ଚ୍ଚ ହେଇଛି, ଅଳ୍ପ କିଛି ବଳିଛି, ହେଲା। ତ ଏମିତି କିଛି ଅଛି। ଆଉ ଭିଡ଼ିଓ ତ ଆପଣ ଦେଖିଲେ, କେମିତି କ'ଣ ଲାଗୁଛି ନିହାତି ମତାମତ ଦେବେ। ଆଉ ବହୁତ ଭାଇଙ୍କର କମେଣ୍ଟ ଆସିଥିଲା ଯେ ଭାଇ, ଯେତେବେଳେ ଯାଉଛ, ଯାହା ଘରକୁ ଯାଉଛ, ଯେତେବେଳେ ପାର୍ସଲ୍ ଦେଉଛ, ସେଇ ଭିଡ଼ିଓ ଗୁଡ଼ା କର। ଯେହେତୁ ମୁଁ କହିଛି କ୍ୟାମେରା ନାହିଁ, ତ ସମ୍ଭବପର ହେଇପାରୁନି। ଅତି ଶୀଘ୍ର ମୁଁ କିଛି ଗୋଟେ ସେଟେଲମେଣ୍ଟ କରିବା ପାଇଁ ଭାବୁଛି। ଆପଣଙ୍କ ସପୋର୍ଟ ରହିଲେ ହିଁ ଆଉ ମୁଁ ଆଗକୁ ନିହାତି ବଢ଼େଇ ପାରିବି। ଏଇ ଭିଡ଼ିଓ ଗୁଡ଼ାକ ଯେତେ ମାତ୍ରାରେ ଚାହୁଁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ସେୟାର ହିଁ ମୋତେ ଆଗକୁ ଆଗକୁ ପାଦ ବଢ଼ାଇବା ପାଇଁ ସପୋର୍ଟ ହେବ ବା ଭଲ ଲାଗିବ। ଆପଣଙ୍କର ଗୋଟେ ସେୟାର ମୋତେ ସପୋର୍ଟ ହିଁ ଦେବ ଆଗକୁ ବଢ଼ିବାକୁ, ହେଲା। ତ ଛାଡ଼, ବହୁତ କଥା ହେବାନି, ମୋତେ ଶୋଇବାର ଅଛି, ପୁଣି ସକାଳୁ ଉଠିକି ଡ୍ୟୁଟି କରିବାର ଅଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ ସହିତ ସେୟାର କରିଦେବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।